ଆରେ ଜଟ, ମୁଁ ବାରିରେ ବଢି ଶୁଖେଇଛୁ, ଗଲୁ ଜଗିବୁ ବଢି, କାଳେ ମାଙ୍କଡ ଫାଙ୍କଡ ଆସି ଖାଇଯିବେ ବଢି।
ଓ ଅବ, ମୁଁ ତାହେଲେ ଯାଉଛି ଆଉ ଦୋ ମାଙ୍କଡ଼ ମାଲିକ ତା ପିଠି ହାତ ଭାଙ୍ଗିଦେବି। ମୁଁ ଯାଉଛି ବସିଯିବି। ଏତେ ବାଟ ଚାଲିକି ଆଇଲିନି, ମୋ ଗୋଡ଼ କଣ ହେଇଗଲାନି। ମୁଁ ବସିଯାଏ ଟିକେ, ଆଉ ଗୋଡ଼ କିଛି ହବନି। ଏ 1 କିଲୋମିଟର ଭଳିଆ ହବ ଚାଲିକି ଆଇଲି। ଲୋଠେଇ ଗଲେ ଆମ ବାଲିକି 1 କିଲୋମିଟର ଖଣ୍ଡେ ହବନି। ଏ ମୁଁ ଖାଲି ଚାଲିଲେ କାହିଁ ବସିବି ଦେ ଏଠି? ମୋବାଇଲଟା ଆଣିଥିଲି, ଯାଉ ଟିକେ ଫ୍ରି ଫାୟାର ବସିକି ଖେଳିବି ଆଉ। ହଁ, ତା ମୁଣ୍ଡକୁ ବାଡେଇ ଦେ, ତୁ ପଛରେ ଦୌଡ଼ିକି ଦୌଡ଼ି ବାଡେଇ ଦେ, ବାଡେଇ ଦେ। ଆଲେ ଗୁଲି, AK-47 ମାର ମାର, AK-47 ମାର, ଦଦି ଦଦି। ହେଲେ ମାଙ୍କଡ଼ ପଳେଇ ଆଇଲା ଲେ, ମାଙ୍କଡ଼ ପଳେଇ ଆଇଲା। ଏଇଖିନି କଣ କରିବି? ସବୁ ବଦି ଖାଇଦିବ ଲେ, ସବୁ ବଦି ଖାଇଦିବ। ବାଦି ଫାତ କିଛି ନାହିଁ, କଣ କରିବି ଲେ? ମୁଁ ଏଖିନି କଣ କରିବି? ସବୁ ଯାକ ବଦି ଖାଇଦିବ। ବୋଉ ମତେ ଆଇଲେ ଏଇଖିନି ମାରିବ। ମୁଁ କଣ କରିବି ଲୋ? ସବୁ ବଦି ମାଙ୍କଡ଼ ଖାଇଦେଇ ପଳେଇଲା। ମୁଁ ଏଇଖିନି କଣ କରିବି? ବୋଉ ଆଇଲେ ମାରିବ। ମୁଁ ଯାଉଛି, ପଳେଇବି।
ଆରେ ଜଟ, କୁଆଡେ ଯାଉଛୁ କି? ମୁଁ ଏତେ ବଢି ଜଗେଇ ଦେଇକି ଯାଇଥିଲି, ମତେ କଣ ନ ଡାକିକି କୁଆଡେ ପଳେଇ ଯାଉଛୁ ଆଁ?
ହେଲେ ବୋଉ ଡାକିଲାନି। ବୋଉ ବୋଧେ ଦେଖିଦେଇଛି ମାଙ୍କଡ଼ ବଦି ଖାଇଦେଇଛି। ଆଜି ମୁଁ ନାମ ନେଲି ଆଉ।
ଆରେ ଜଟ, ଏ ବଢି କଅ ଏଠି ନାହିଁ ଆଁ? ବଢି କୁଆଡେ ଗଲା କି ଆଁ?
ବୋଉ, ବଦିକୁ ବା ସବୁ ମାଙ୍କଡ଼ ପଲା ଖାଇଦେଇକି ପଳେଇଛି।
କଣ କହିଲୁ, କଣ କହିଲୁ? ବଢି ସବୁ ମାଙ୍କଡ ଖାଇ ଦେଇକି ପଳେଇଛି? ଆଉ ତତେ ଏଠି ବସେଇ ଦେଇକି ଯାଇଥିଲି, ତୁ କଣ କରୁଥିଲୁ କି?
ବୋଉ, ମୁଁ ପଲା ଏଠି ବଧିକି ବସିକି ଦେଖୁଥିଲି, ମାଙ୍କଡ଼ ଯୋଉ ସବୁ ଖାଉଥିଲା।
କଣ କହିଲୁ? ତୁ ବସିକି ଦେଖୁଥିଲୁ, ମାଙ୍କଡ ସବୁ ବଢି ଖାଇ ଦେଇ ପଳେଇଲା? ଆଉ ତତେ ମୁଁ ପଠେଇଥିଲି କାହିଁକି?
ବୋଉ, ତୁ ବା ମତେ କହିଲୁ ଦା ଦଉ ବଧି ଦଗିବୁ, କାଳେ ମାଙ୍କଡ଼ ଫାଙ୍କଡ଼ ଆସି ଖାଇଦେବେ। ତୁ କଣ କହିଥିଲୁ କି ମତେ ତାଙ୍କ ମାଙ୍କଡ଼କୁ ଗୋଡେଇବାକୁ? ମୁଁ ସେଇଥିଲାଗି ଖାଲି ବସିକି ଦେଖୁଥିଲି, ସେଟା ତ ଖାଇଦେଲା ସବୁ।
ମୁଁ ତ ଖାଲି କହିଥିଲି ମାଙ୍କଡକୁ ବସିକି ଦେଖିବାକୁ, ସେ ଖାଇଲା, ତୁ ଦେଖିକି ତାକୁ କିଛି କହିଲୁନି ଆଁ? ସବୁ ଯାକ ବଢି ଖାଇ ଦେଇ ପଳେଇଲା।
ଏତ ଆଉ ତୋ କଥାବାର୍ତ୍ତା ଗୁଡାକ ତ ପାନି ଫଟକା ଭଳିଆ ଫୁଟି ଯାଉଛି ଆଉ।
କଣ କହିଲୁ, କଣ କହିଲୁ? ମୋ କଥାବାର୍ତ୍ତା ଗୁଡା ସବୁ ପାଣି ଫଟକା ଭଳିଆ ଫୁଟି ଯାଉଛି, ଦେଖିବୁ ଏଇଖିଣି।
ହେଲା ସାଙ୍ଗମାନେ, ଆମ ଭିଡ଼ିଓ ଦେଖି କୁଆଡ଼େ ପଲଉତ ଦେ। ଆମ ଭିଡ଼ିଓକୁ ତ ଲାଇକ୍ କଲ, ସେୟାର କଲ, ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କଲ। ଆଉ ସବସ୍କ୍ରାଇବ କଲୁନ, ମୁଁ ସବୁଦିନ ସବୁଦିନ ମୋର ଦୁଷ୍ଟାମି ଭିଡ଼ିଓ କରିକି ଛାଡ଼ୁଛି ଆପଣମାନଙ୍କ ପାଖକୁ, ଆପଣମାନେ ଦେଖୁନାହାନ୍ତି। ସେଇଠୁ କହୁଥାନ୍ତି ଯାତ୍ରା ସ୍ୱପ୍ନ ଦତ୍ତ, ତମେ ଆଉ କାହିଁ ତମର ଦୁଷ୍ଟାମି ଭିଡ଼ିଓ କରିକି ଛାଡ଼ୁନ? ମୁଁ ଆପଣମାନଙ୍କୁ ହସେଇବା ପାଇଁ ଦୁଷ୍ଟାମି ଭିଡ଼ିଓ କରିକି ଛାଡ଼ୁଛି ଆଉ ଘରେ ବାପା ମାଙ୍କଠୁ ମାଡ଼ ଖାଉଛି, କିନ୍ତୁ ଆପଣମାନେ ଦେଖୁନାହାନ୍ତି। ଏଇଟା ଆପଣ କଥାବାର୍ତ୍ତା ଗୁଡାକ ସବୁ ପାନି ଫଟକା ଭଳିଆ ଫୁଟି ଯାଉଛି। ଆଉ ଗୋଟେ ସବସ୍କ୍ରାଇବ କରିଦେଇକି ଦାମ।